ଆଜି ହଠାତ୍ ରାଜଧାନୀ ଭୁବନେଶ୍ୱର ଅଚଳ ହୋଇଯାଇଥିଲା। ପ୍ରାୟ 4 ଘଣ୍ଟା ଯାଏ ରାଜଧାନୀ ଜାମ୍ ହୋଇଯାଇଥିଲା। ହଜାର ହଜାର ଡ୍ରାଇଭର ରାସ୍ତା ଉପରକୁ ଚାଲି ଆସିଥିଲେ। ରାଜଧାନୀର ହଂସପାଳରୁ ଆରମ୍ଭ ହୋଇଯାଇଥିଲା ଟ୍ରାଫିକ୍ ଜାମ୍। ବାଣୀବିହାରରୁ ରାଜମହଲ ଛକ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ଯୋଗୁଁ ଅଟକି ରହିଥିଲା ଗାଡ଼ି ମଟର। ଟ୍ରାଫିକ୍ ସମସ୍ୟା ଦେଖି ଲାଗୁଥିଲା ଯେପରି ପୋଲିସ ପାଖରେ ଏନେଇ କୌଣସି ଖବର ନଥିଲା। ଦେଖନ୍ତୁ କ'ଣ ଥିଲା ସେହି ସମୟର ଦୃଶ୍ୟ।
କିଛି ସମୟ ଧରି ଅଚଳ ହୋଇପଡ଼ିଲା ରାଜଧାନୀର ରାଜରାସ୍ତା। ବାଣୀବିହାରରୁ ରାଜମହଲ ଛକ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼, ଅଟକି ରହିଥିଲା ଗାଡ଼ି ମଟର। ହଂସପାଳଠାରୁ ଆରମ୍ଭ ହୋଇଯାଇଥିଲା ଟ୍ରାଫିକ୍ ଜାମ୍। ଯାତ୍ରୀଙ୍କୁ ଧରି ମୋ ବସ୍ଗୁଡ଼ିକ ଲମ୍ବା ଲାଇନ୍ କରି ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିଲା। ପୁରା ରାସ୍ତାକୁ କବ୍ଜାକୁ ନେଇଯାଇଥିଲେ ରାଜ୍ୟର ହଜାର ହଜାର ଡ୍ରାଇଭର। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। ଲାଗୁଥିଲା ଯେପରି ପୁଲିସ ପାଖରେ ଏନେଇ କିଛି ଖବର ନଥିଲା ଏବଂ ସେଥିପାଇଁ ପ୍ରସ୍ତୁତ ବି ନଥିଲା। ଆଉ ହଠାତ୍ ହଜାର ହଜାର ଡ୍ରାଇଭର ରାଜଧାନୀକୁ ଜାମ୍ କରିଦେଇଥିଲେ।
ଓଡ଼ିଶାର 30ଟା ତକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ 10 ଦଫାର ଦାବିପତ୍ର ଦେଇଥିଲୁ ଏବଂ ସେ 10 ଦଫା ଦାବିପତ୍ରର କୌଣସି ରିପ୍ଲାଏ ଦେଲେ ନାହିଁ ସରକାର। ଡ୍ରାଇଭର ଗୋଟେ ଯଦି କେଉଁଠି ଛିଟିଆ ଆକ୍ସିଡେଣ୍ଟ ହେଇଗଲା, ପ୍ରଥମେ ଆକ୍ସିଡେଣ୍ଟରୁ ଯଦି ବଞ୍ଚିଗଲା, କିନ୍ତୁ ପବ୍ଲିକ ମାଡ଼ରୁ ବଞ୍ଚି ପାରୁନି। ତ ଏଇଥିପାଇଁ ଯଦି କିଛି ନିୟମ ବାହାର କରାଯାଏ, ତାହେଲେ ହୁଏତ ଡ୍ରାଇଭର ସୁରକ୍ଷିତ ରହିପାରିବ।
ଓଡ଼ିଶା ଡ୍ରାଇଭର ମହାସଂଘର ଦାବି ହେଉଛି, କୋଭିଡ ଯୋଦ୍ଧାର ସମ୍ମାନ ଦିଆଯିବା ସହ ଭତ୍ତା ଦିଆଯାଉ, ଡ୍ରାଇଭରଙ୍କ ଲାଇସେନ୍ସ 25 ବର୍ଷରେ ରଦ୍ଦ ହେବା ନିୟମକୁ ବଦଳାଯାଉ, ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉ, ଦୁର୍ଘଟଣାରେ ମୃତ୍ୟୁ ହେଲେ ଡ୍ରାଇଭରଙ୍କ ପରିବାରକୁ 20 ଲକ୍ଷ, ଆହତଙ୍କୁ 10 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯାଉ, ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା, 55 ବର୍ଷରେ ପେନ୍ସନ୍ ଦେବାକୁ ଦାବି ମଧ୍ୟ କରିଥିଲା ଡ୍ରାଇଭର ମହାସଂଘ।
ଆମର ନିର୍ଦ୍ଧାରିତ ସମୟ କିଛି ନାହିଁ, ନିର୍ଦ୍ଧାରିତ ମୂଲ୍ୟ କିଛି ନାହିଁ। ଯଦି ଦେଶର ମେରୁଦଣ୍ଡ ଡ୍ରାଇଭର, ଡ୍ରାଇଭର ଯୋଗୁଁ 85% ଆର୍ଥିକ ବ୍ୟବସ୍ଥା ସରକାର ଉପରେ ପାଉଛନ୍ତି, ଆଉ ଆମକୁ କୌଣସି ସୁରକ୍ଷା ନାହିଁ। ଯଦି ଡ୍ରାଇଭର କୌଣସି ଆକ୍ସିଡେଣ୍ଟ ହେଲା, ତାର ରୁଲ୍ ରେଗୁଲେସନ କରୁଛନ୍ତି, କିନ୍ତୁ ପବ୍ଲିକ ଯଦି ଡ୍ରାଇଭର ଉପରେ ହାତ ମାରି ଦେଉଛି, ତାର ରୁଲ୍ ରେଗୁଲେସନ କରିନାହାନ୍ତି, ଯିଏ ବି ଆସିକି ବାଡ଼େଇ ଦେଉଛନ୍ତି।
ଏବେ ନଜର ପକାନ୍ତୁ ଦୁଇଟି ଚିତ୍ରକୁ। ଗୋଟିଏ ଚିତ୍ର ହେଉଛି କିଛିଦିନ ତଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚାର ରାଲି। ଅନ୍ୟଟି ହେଉଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। ଖାକି ପୋଷାକ ପିନ୍ଧି ହାତରେ ଠେଙ୍ଗା ଧରି ପଦଯାତ୍ରା କରୁଛନ୍ତି ଶହ ଶହ ଡ୍ରାଇଭର। ବିଜେପି ମହିଳା ମୋର୍ଚ୍ଚାର ରାଲିକୁ ଆଗକୁ ନ ବଢ଼ିବା ପାଇଁ ରାଜଧାନୀରେ ପୁଲିସ ଛାଉଣି ଦେଖିବାକୁ ମିଳିଥିଲା। ପ୍ରତି ଛକରେ ବ୍ୟାରିକେଡ୍, କଡ଼ାକଡ଼ି ହେଉଥିଲା ଯାଞ୍ଚ। ହେଲେ ଡ୍ରାଇଭରଙ୍କ ପଦଯାତ୍ରାରେ ରାଜ୍ୟର 30 ଜିଲ୍ଲାର ଡ୍ରାଇଭର ସାମିଲ ହୋଇଥିଲେ। 9 ଦିନର ଯାତ୍ରା ପରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଆନ୍ଦୋଳନକାରୀ। ଏହା ସତ୍ତ୍ୱେ କିଛି ବି ପୂର୍ବ ପ୍ରସ୍ତୁତି ନଥିଲା କମିଶନରେଟ୍ ପୁଲିସର। ଏହା ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଥିଲା, ମନରେ ସେତିକି ପ୍ରଶ୍ନ ମଧ୍ୟ ସୃଷ୍ଟି କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ଓ ଚିନ୍ମୟଙ୍କ ସହ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।